ପୁରୀ ପେଣ୍ଠକଟା ନୋଳିଆ ସାହିରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ପ୍ରଶାସନର ଉଦ୍ୟମରେ ଜୀବନ ବଞ୍ଚିଗଲା, ହେଲେ ଜୀବିକା ଛଡ଼ାଇ ନେଇଛି ବାତ୍ୟା ଫୋନି। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି।
ନା ଘରେ ଛାତ ଅଛି, ନା ଖାଇବାକୁ ଦାନା ଅଛି। ପୁରୀର ପେଣ୍ଠକଟା ବସ୍ତିର ଇଏ ହେଉଛି ସେଇ ଅସଲ ଚିତ୍ର, ଯାହା ଦେଖିଲା ପରେ ଆପଣ ଅନୁଭବ କରିପାରିବେ କେମିତି ଏ ବସ୍ତିରେ, ଇଏ କେବଳ ଗୋଟିଏ ଚିତ୍ର ନୁହଁ, ଏମିତି ଅନେକ ଚିତ୍ର ରହିଛି ଯାହାକୁ ଦେଖିଲେ ଆପଣ ଅନୁଭବ କରିପାରିବେ ବସ୍ତିରେ ଥିବା ବସ୍ତି ବାସିନ୍ଦାଙ୍କର ଦୁଃଖ କ'ଣ ରହିଛି। କ୍ୟାମେରା ପର୍ସନ ରବି ଯେଉଁ ଭିଜୁଆଲ ଦେଖାଉଛନ୍ତି, ଇଏ ହେଉଛି ପେଣ୍ଠକଟା ବସ୍ତିର ସି ବିଚ୍ର ଦୃଶ୍ୟ। ଆଉ ମୋ ପଛପଟେ ଠିକ୍ ବିଚ୍ ରହିଛି କି ରବି ଯେଉଁ ଭିଜୁଆଲ ଦେଖୁଛି, ଆପଣ ଦେଖିପାରୁଥିବେ ବସ୍ତିର ଠିକ୍ ପଛପଟେ ବିଚ୍ ରହିଛି, ସମୁଦ୍ର ରହିଛି। ଆଉ ସେଦିନ ବାତ୍ୟା ଫୋନିର ସେ ଭୟଙ୍କର ଦୃଶ୍ୟ ଏ ବସ୍ତି ଦେଖିଛି, ଯେ କି ସମୁଦ୍ରର ସେ କରାଳ ଗର୍ଜନରେ ଗ୍ରାସ କରିଥିଲା ବସ୍ତିକୁ। ବସ୍ତି ଛାରଖାର ହୋଇଯାଇଥିଲା, ଛିନଭିନ ହୋଇଯାଇଥିଲା। କେହି ବସ୍ତିରେ ଥିବା ସମସ୍ତ ଘର ଭୁଶୁଡ଼ି ପଡ଼ିଥିଲା, ସମସ୍ତଙ୍କ ମୁଣ୍ଡ ଉପରୁ ଛାତ ଉଠି ଯାଇଥିଲା। ଘରେ ଖାଇବାକୁ ଦାନା ନାହିଁ। ଯେଉଁ ଡଙ୍ଗାରେ ସେମାନେ ସବୁଦିନ ସମୁଦ୍ର ଭିତରକୁ ଯାଆନ୍ତି ଆଉ ମାଛ ଧରନ୍ତି ଆଉ ସେଇଥିରେ ନିଜ ଜୀବନ ଜୀବିକା ନିର୍ଭର କରନ୍ତି, ଜୀବନ ଜୀବିକା ବିତାନ୍ତି, ସେ ଡଙ୍ଗା ବି ଆଜି ଉଜୁଡ଼ି ଯାଇଛି, ସଂସାର ଭାଙ୍ଗି ଯାଇଛି, ସବୁକିଛି ଛାରଖାର ହୋଇଯାଇଛି। ଆପଣ ଦେଖିପାରୁଥିବେ ଘର ତିଆରି କରିବାରେ ପୁଣି ଲାଗି ପଡ଼ିଛନ୍ତି ଏ ବସ୍ତି ବାସିନ୍ଦା। କିନ୍ତୁ ୟାରି ଭିତରେ ସେମାନଙ୍କ ଦୁଃଖ କ'ଣ ଥିଲା ଆଲୋଚନା କରିବା, କାରଣ ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ ଏବଂ ଡଙ୍ଗା ତଳେ ଜୀବନ ବିତୁଛି। ଖାଲି ମଣିଷ ନୁହଁ, ପଶୁମାନେ ବି ଆଶ୍ରୟ ନେଉଛନ୍ତି ଡଙ୍ଗା ତଳେ। ଡଙ୍ଗା ଭାଙ୍ଗି ସାରିଛି, ଆଉ ସମୁଦ୍ର ଗର୍ଭକୁ ଡଙ୍ଗା ନେଇ ସେମାନେ ଯାଇପାରିବେ ନାହିଁ, ମାଛ ମାରିପାରିବେ ନାହିଁ, ଦୁଇ ପଇସା ଆଉ ରୋଜଗାର ହୋଇପାରିବ ନାହିଁ। ତେବେ ତାରି ଭିତରେ କେମିତି କଟୁଛି ସେମାନଙ୍କ ଜୀବନ, ତାଙ୍କ ବିଷୟ ଆଲୋଚନା କରିବା। ଭାଇ, ସେଦିନ ଯେତେବେଳେ ବାତ୍ୟା ହେଲା, ବାତ୍ୟା ଫୋନିର ସେ କରାଳ ରୂପ ଆଗରୁ ଆପଣମାନେ କେବେ ଦେଖିଥିଲେ?
ଆଗରୁ ମୁଁ କେବେ ଦିନ ଏମିତି ଏକା ମୁଁ ଦେଖିନି। କେବେ ଦିନ ମାନେ ଦେଖିଲା ମାନେ ସେଦିନ ପବନ ଆସିଲା, ପବନ ଆସିକିରି ଆମ ଘର ପଡ଼ିଗଲା, ତାପରେ ଡଙ୍ଗା ବଙ୍କା ହେଇଗଲା, ତାପରେ ଜାଲ ସବୁ ଭରିଗଲା। ଆମକୁ ବତି ପଳେଇଲା ମାନେ ତାପରେ କେଉଁ ପାଖେ ଯାଇଲା ମାନେ ଖାଇବାକୁ କେହି ଦେଇନାହାନ୍ତି। ଆଉ ତାପରେ ମୁଁ ଡଙ୍ଗା ଘର ଭିତରେ ସାତ ପକାପାଖି କେହି ଦେଇନାହାନ୍ତି ଆମ ୟାକୁ।
ଗୋଟେ କଥା କହିବି, ସେତେବେଳେ ସେଦିନ ବାତ୍ୟା ହେଲା ତ ବାତ୍ୟା ଏତେ ଭୟଙ୍କର ଥିଲା ଯେ ଆପଣମାନଙ୍କ ଡଙ୍ଗା ଭାଙ୍ଗିଗଲା, ଘର ସବୁ ଭାଙ୍ଗି ଯାଇ ଉଜୁଡ଼ି ଯାଇଛି। କେମିତି ଥିଲା ସେଦିନ? ଆପଣମାନଙ୍କ କାହାର କ୍ଷତି ହେଇନି ତ?
ଆଉ ସେଦିନ ଆମ ଦେଖିକି ଦେଖିଛନ୍ତି, ଆମ ବାତ୍ୟା ହେଇଗଲା ସେଦିନ ଘର ପାଖ ଦେଖିକିରି ଦେଖିଛନ୍ତି, ଦେଖିକିରି ସମସ୍ତ 10 ଲୋକ ମାନେ ବସିକିରି ଦେଖିଛନ୍ତି। ଦେଖିଲେ ମାନେ ସେଦିନ ପବନ ହେଇକିରି ବର୍ଷ ପଡ଼ିକିରି ସବୁ ଡେଇଗଲା, ଘର ସବୁ ଭାଙ୍ଗିଗଲା ସେଦିନ।
କେମିତି ଆପଣମାନେ ରହୁଛନ୍ତି?
ବହୁତ ଅସୁବିଧା ଆଜ୍ଞା, ଖାଇବାକୁ ନାହିଁ, ପିନ୍ଧିବାକୁ ନାହିଁ, ଡଙ୍ଗା ଜାଲ ସବୁ ପଳେଇଲା। ପିଲାମାନେ କେଉଁଠି ରହିବେ? ଘର ନାହିଁ କିଛି, ପାଣି ପିଇବାକୁ ବି ପାଣି ନାହିଁ, ଲୋକମାନଙ୍କୁ ଚଳିବାକୁ ନାହିଁ। ପିଲା ପେସେଣ୍ଟ ଲୋକ ବହୁତ ଅଛନ୍ତି।
ସେଦିନ ବାତ୍ୟାରେ ଆପଣମାନେ କୋଉଠି ଥିଲେ?
ଆଜ୍ଞା, ଗଭର୍ଣ୍ଣମେଣ୍ଟ ଆସିକି ନେଇଗଲା, ରୋଡ଼ ଉପରକୁ ଯାଇକିରି ଗୋଟେ ବିଲ୍ଡିଂରେ ରହିଥିଲୁ ଛୁଆ।
ଗଭର୍ଣ୍ଣମେଣ୍ଟ ଆସି ନେଇଗଲା।
ଆଜ୍ଞା।
ତେବେ ସେଦିନ ଯୋଉ ପବନ ହେଲା, ସମୁଦ୍ର ପାଣି ମାଡ଼ି ଆସିଲା, ଆପଣଙ୍କ କ'ଣ ସବୁ କ୍ଷତି ହେଲା?
ସବୁ କ୍ଷତି ହେଇଯାଇଛି ଆଜ୍ଞା, ଜାଲ ଡଙ୍ଗା ସବୁ କ୍ଷତି ହେଇଯାଇଛି, ଘର ଫର ଲୁଗାପଟା ପିନ୍ଧିବାକୁ ବି ବସ୍ତ୍ର ନାହିଁ, କିଛି ନାହିଁ।
ଘର ଭାଙ୍ଗି ଯାଇଛି।
ଆଜ୍ଞା।
ତେବେ କେମିତି ରହୁଛନ୍ତି, ଶୋଉଛନ୍ତି
ଭଙ୍ଗା ଘରେ ରହୁଛୁ ଆଜ୍ଞା, ସେଇ ଭଙ୍ଗା ଘରେ ଶୋଉଛୁ।
ଡଙ୍ଗା ତଳେ ଶୋଉଛନ୍ତି?
ଆଜ୍ଞା।
କୋଉଠି ଶୋଉଛନ୍ତି?
ଏଇ ଡଙ୍ଗା ତଳେ, ସେଇ ଭଙ୍ଗା ଘରେ ଶୋଉଛୁ, ଆଜବେଷ୍ଟ ନାହିଁ, କିଛି ନାହିଁ।
ଏପର୍ଯ୍ୟନ୍ତ କିଛି ପ୍ରଶାସନିକ ତରଫରୁ କିଛି ସାହାଯ୍ୟ?
କିଛି ନାହିଁ ଆଜ୍ଞା।
କିଛି ସାହାଯ୍ୟ ବି ନାହିଁ। ଆପଣ ଦେଖିପାରୁଛନ୍ତି, ଆଉ କିଛି ଲୋକଙ୍କ ପାଖକୁ ଯିବା ଯେଉଁମାନେ ଇଏ ଅଞ୍ଚଳ ବାସିନ୍ଦା, ପେଣ୍ଠକଟା ଅଞ୍ଚଳ ବାସିନ୍ଦା। ଭାଇ, ଏଠାରେ କି ମୃତାହତ ହୋଇଛନ୍ତି କି ଯେତେବେଳେ ବାତ୍ୟା ଫୋନି ଫଳରେ?
ଘର ଭାଙ୍ଗିଗଲା, ଘର ଭିତରେ ଲୁଗା ସେ ସବୁ ପଳାଇଲା, ବଡ଼ ବଡ଼ ନଉଡ଼ି ଆସିଲା, ଡଙ୍ଗା ସବୁ ଓଲଟାଇଗଲା, ଡଙ୍ଗା ଉପରେ ଡଙ୍ଗା ପକେଇକିରି ସବୁ ଭାଙ୍ଗିଗଲା। ବାତି ଛାଡ଼ିଲା ମାନେ 5 ଦିନ ହେଉଛି, କିଏ ଭଦ୍ର ଲୋକମାନେ ଆସିନି, ଖାଇବାକୁ କିଛି ନାହିଁ, ଶୋଇବାକୁ କିଛି ନାହିଁ, ସେ ଡଙ୍ଗା ତଳରେ ଶୋଉଛି। ସେ ବଡ଼ ବଡ଼ କାନ୍ଥଟା ଅଛି ତା, ଆଉ ସେ କାନ୍ଥ ପାଖରେ ଶୋଉଛି, ସେମିତି ବଞ୍ଚିଛି। ଯାହା ହେଲେ ବଞ୍ଚିଲା, ବାତିରେ ଯାହା ହେଲେ ବଞ୍ଚିଲା। ବଞ୍ଚିଲା ମାନେ କିଏ ଭଦ୍ରଲୋକ ଆସିକିରି ମୋତେ ମୁଁ ଖାଇବାକୁ କିଛି ନାହିଁ, ପିଇବାକୁ କିଛି ନାହିଁ, ଲୁଗା ନାହିଁ, ପକା ନାହିଁ।
ବାତ୍ୟା ଫୋନିର କରାଳ ରୂପକୁ ଏମାନେ ଦେଖିଛନ୍ତି, ଏମାନେ ଅନୁଭବ କରିଛନ୍ତି, କାରଣ ସମୁଦ୍ର ତଟରେ ଏମାନଙ୍କର ବସ୍ତି, ଦୀର୍ଘ ଦିନ ଧରି ବସ୍ତିରେ ରହିଛନ୍ତି 10,000 ଉର୍ଦ୍ଧ୍ୱ ସଂଖ୍ୟାରେ ତେଲୁଗୁ ସମ୍ପ୍ରଦାୟର ଲୋକ, ଏବଂ ଏମାନଙ୍କ ଜୀବନ ଜୀବିକା ହେଉଛି ଡଙ୍ଗା, ଏବଂ ଡଙ୍ଗାକୁ ନେଇ ସେମାନେ ସମୁଦ୍ର ଗର୍ଭକୁ ଯାଆନ୍ତି ଆଉ ମାଛ ମାରନ୍ତି, ଦୁଇ ପଇସା ରୋଜଗାର କରନ୍ତି। କିନ୍ତୁ ଆଜି ସେଇ ବେପାର ସେମାନଙ୍କର ଉଜୁଡ଼ି ଯାଇଛି, ସେଇ ଡଙ୍ଗା ଉଜୁଡ଼ି ଯାଇଛି, ଘର ମୁଣ୍ଡକୁ ଚାଳ ଖଣ୍ଡିକ ନାହିଁ, ଘରେ ଖାଇବାକୁ ଦାନା ଟିକେ ନାହିଁ ଏବଂ ଯେଉଁ ରୋଜଗାର ପାଇଁ ଯେଉଁ ପନ୍ଥା ଥିଲା, ଯେଉଁ ଡଙ୍ଗା, ସେ ଡଙ୍ଗା ବି ଆଜି ନାହିଁ। ଏବେ ସେମାନେ ଭୋକ ଉପାସରେ ପଡ଼ି ରହିଛନ୍ତି, କେବଳ ଆଶାରେ ବାନ୍ଧି ରହିଛନ୍ତି କି କେବେ ସେମାନଙ୍କ ପାଖରେ ପ୍ରଶାସନିକ ସାହାଯ୍ୟ ପହଞ୍ଚିବ, କେବେ ସରକାରଙ୍କ ସାହାଯ୍ୟ ସେମାନଙ୍କ ପାଖରେ ପହଞ୍ଚିବ। ପୁରୀରୁ କ୍ୟାମେରା ପର୍ସନ ରବିଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।